ଗଲା ବର୍ଷ ଦିଆ ହେଇତା ଯେ ଗଲା ବର୍ଷ ମାଛ ଲାଗଲେ କେଁ?
ମାଛ ଲାଗବା ସାଙ୍ଗରେ
ହେନ୍ତା ନି ହେ, ହେନ୍ତା ନି ହେ। ଗଲା ବର୍ଷ ମାଛ ଲାଗି।
ତମେ ଆଇନ କାଇଁ କରସ ହୋ? ଆଉ କାଇଁ ଥିଲେ?
ଆଇନ ନି କରମୁ କି ଆଉ ଆମେ?
ଲେଖା ହେଇଛି କି ନାଇଁ?
ହେଁ? ଲେଖା ହେଇଛି ଯେ ଜଣେ ଯଦି ନେଇଥିବା, ଯଦି ଚାରିନା ପଇସା ନେଇ କୌଣସି ପଇସା ଭର କଲେ କେନୁ ଆନବ ଦେବ?
ତ ଫ୍ରେଣ୍ଡ ଦେଖ ଫ୍ରେଣ୍ଡସ୍, ଏତେ ସବୁ ଯୋଗାଡ଼ କଲୁ, ଯେନ୍ଟାକି ବୋତଲ, ଟ୍ୟୁବ୍, ଜାଲ ସବୁ ଯୋଗାଡ଼ କଲୁ। ଏଖେନ୍ ଫୋନ୍ କରି କହୁଛନ୍ କି ଯେ ଜାଲ ନାଇଁ ଖେଲ। ଏତେ ଖରାପ ଲାଗୁଛେ ନାଇଁ କହନା ହୋ। ଏତେ ଆମେ ଯୋଗାଡ଼ କରି ସବୁ ସାରଲୁ ଆଉ ତାର ବାଦ କହୁଛନ୍ କି ଜାଲ ନାଇଁ ଖେଲ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସେ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶିଛି। ଆଜିର ଭିଡ଼ିଓ ଟିକେ ଅଲଗା କିସମ, ଯେନ୍ଟା କି ଆମର ଲାଗି ସତ କଥା କହିଲେ ପହଲାନ କରିଦେଉଛି, ଆମର ଲାଗି କାଲି ବହୁତ ବଡ଼ ଦିନ ଗୋଟେ, ଏତେ ବଡ଼ ଦିନ ଗୋଟେ ଯେ ନାଇଁ କହନ। ପୁରା ମାନେ ବର୍ଷେର ଇନ୍ତଜାରର ବରଷ ଗୋଟେ ଇନ୍ତଜାର କରିଛୁ ସେଥିର୍ ଲାଗି ବୋଲିକିରା, ଯେନ୍ଟା କି ଆମ ଡେମ୍ର ମାଛ୍ ଧରବାର୍ ଲାଗି। ତ ସେଦିନ ପୂଜା ହେଲା, ତାର ବାଦ କାଲକିନା ଶୁକ୍ରବାର ଦିନେ ଜାଲ ଖେଲମୁ। ତ ଜାଲ ଖେଲମୁ କହିଲେ କେନ୍ତା ଖେଲମୁ, କାଣା କରମୁ, ତ ସେଟା ବ୍ଲଗ୍ରେ ମୁଇଁ ତ ଯେନ୍ତା ହେଲେ ଦେଖାବି। ବହୁତ ବଡ଼ ଦିନ ଗୋଟେ, ନାଇଁ ଦେଖାବି ହେଲେ କେନ୍ତା ହେବା, ବ୍ଲଗ୍ ନାଇଁ ବନାବି ହେଲେ କେନ୍ତା ହେବା? ତ କଥା କାଣା ସେଥିର୍ଲାଗି ବୋଲିକିରା ଆମକେ ସବୁ କିଛି ଯୋଗାଡ଼ କରି ଲାଗୁଛେ, ଯେନ୍ଟା କି ଆମର ଲାଗି ଟ୍ୟୁବ୍ ଗୋଟେ ନିହାତି ଦରକାର, ତାର ବାଦ ବୋତଲ ବୁତଲା ଦରକାର, ଯେନ୍ଟା କି ଜାଲ ଖେଲବାର୍ ଲାଗି। ଆଉ ଦେଖ, ଏଇଟା ବୋତଲ ଏଖେନ୍ କେନ୍ ଯାଇକିରା ସେ ଜଙ୍ଗଲ ଭିତରୁ କେନ୍ କେନ୍ ହୁଣେ ହୁଣା କରି ଆନିଛୁ। ଆଉ ତାର ସବୁ କିଛି ଯୋଗାଡ଼ କରି ପକେଇଛୁ କହ ତ, ଖାଲି ବାଡ଼ି ବଡ଼ା ନି କରେ। ଆଉ ଏଇଟା ଟ୍ୟୁବଟା କେନ୍ ପେଚିଂ ହେଇଛି, ତ ପେଚିଂଟା ମୁଇଁ ବନାବି। ତ କେନ୍ତା ବନାବି ସେଟା ଦେଖାବି। ଆଉ ମୁଇଁ କାଁ କଲି, ଇନେ ପେଚିଂ ହେଇଛେ ନା, ବାଡ଼ୁନ୍ ଖୁଟି ଗୋଟେ ହୁର୍ଚି ଦେଇଛେ, ଆଉ ଏଟା ଫେଭିକ୍ୱିକ୍ ଆନିଛେ। କେନ୍ ଫେର୍ ସୁଲେସନ୍ର ଯୋଗାଡ଼ କରବ ହୋ କହ ତ। ତ ଏଇଥିନ ଯୋଗାଡ଼ କରି ଲାଗ୍ବା। ଦେଖ, ଫେଭିକ୍ୱିକ୍ରେ କେନ୍ତା କରବି ଦେଖୁଥ। ଇନେ ପେଚିଂ ହେଇଛେ।
ଆରେ ଫେର୍ ଖେଲକେ ଦେଇ ଭାଗି ଦେବା।
ଏଟା ଫେଭିକ୍ୱିକ୍ ଟଗଲବା ନା ଏଟା। ଆଉ ଫ୍ରେଣ୍ଡ, ସେଟା ଦେଖ, ଜାଲ ବି ରେଡ଼ି କରି ରଖିଛେଁ, ଯେନ୍ଟା କି ଏଟା କାଲ ବନାଲି। ସବୁ କିଛି ସବୁ ବନେଇ ଲାଗୁଛେ ହୋ, ସବୁ ମାନେ ଇଏ କରି ଲାଗୁଛେ। ଏଟା ବି ରଖିଛେଁ ଦେଖ ଆଦି। ତ ଏଇଟା କେତେ ଆଙ୍ଗୁଲ ଜିନିଷ? ଏଟା 5 ଆଙ୍ଗୁଲ, ଏଟା ଆଙ୍ଗୁଲ ଦେଖ, 5 ଆଙ୍ଗୁଲ। ତ ଏଟା 5 ଆଙ୍ଗୁଲ ଏନ୍ତା କରି ଏଇଠି ଅଛି ହୋ, ଦୁଇଟା ବସ୍ତା ଜାଲ ଦେଖ। ଏଇଟା ଗୋଟେ ବସ୍ତା ଅଛି, ଆଉ ସେଇଟା ଗୋଟେ ବସ୍ତା ଅଛି, ଦୁଇ ବସ୍ତା ଜାଲ ରଖିଛେଁ। ମାତ୍ର ଏତେ ଅଛି ମୋର୍ ନେ ଜାଲ କହ ତ। ତ ଚାଲ, ସବୁ ତ ବନେଇ ଦେଇଛୁ, ତ ଡାଇରେକ୍ଟ ଖେଲବାଟା କାଲି ସକାଲେ ଯାଇକରି। ତ ଏଖେନ୍ ଚାଲ, ଆଉ ଗୁଟେ ଟ୍ୟୁବ୍ ଅଛି, ସେଟା ବି ପେଚିଂ ବନେଇ, ତ ସେଟା ପେଚିଂ ହେଇଛେ, ଦୁଇଟା ଟ୍ୟୁବ୍ ଅଛି। ଆଉ ଆମର ଘରେ ଦୁଇଟା ମେମ୍ବର ଅଛୁ, ଆଉ ଜାଲଟା କିନି ମିଶେଇକିରା କିଣିଛୁ, ଯେନ୍ଟା କି ମୋର୍ ଦିଦି ଘରେ ଆଉ ଆମେ। ତ ମୁଇଁ ଗୋଟେ ମେମ୍ବର ବନେଇଛେ, ଆଉ ମୋର୍ ଭେନେ ଗୋଟେ ମେମ୍ବର ବନେଇଛେ। ତ ଦୁଇ ଲୋକ ମିଶିକିରା ପକଟ ଝୁରି ଧରସୁଁ। ତ ହେନ୍ତା କଥା, ଦିଦିର ଟ୍ୟୁବ୍ ଅଛି, ଦେଖ, ଫୁକ୍ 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 ଫୁଲ୍ ଫୁଲ୍। ତ ଏଟା ଫୁକି ଫୁକି ଭରା ଯିସି ପମ୍ପ। ଆଉ ଏଠାନେ ତାର ନଳକିରେ ନା କେନ୍ତା ବାନ୍ଧି ଲାଗ୍ସି ଦେଖ ଆଦି, ଟ୍ୟୁବ୍ ଏନ୍ତା ବାନ୍ଧି ଲାଗ୍ସି। ଆମର ୱାଇଫ୍କେ ଦେଖ ଆଦେ କାମ ଥି ଲାଗିଛେ, ଯେନ୍ଟା କି ଆମର ଖଲାକେ ସଫା କରୁଛେ, ମାନେ ଲିପୁଛେ କହ ତ ଗୋବରରେ। ଆମର ବାବୁକେ ମୋର୍ ମା ସମ୍ଭାଲିଛେ ଦେଖ ଆଦେ, ବାପା, ବାପା। ତ ଫ୍ରେଣ୍ଡସ୍, ଗୁଟେ ପ୍ରୋବ୍ଲେମ୍ ହେଇଗଲା ହୋ ଅଚାନକ, ଏତେ ଖରାପ ଲାଗୁଛେ ନାଇଁ କହନା। ଆମେ ମାନେ ସେ ମୋର୍ ଭଞ୍ଜା ଘରେ ଡ୍ୟୁଟି କରୁଛନ୍, ତାମାନେ ଛୁଟି 2 ଦିନର ଲାଗି ମାଗିକି ଆଇଥିଲେ, ଆସୁଛନ୍ ବି ନାଇଁ ଆସନ୍, ଏଖେନ୍ ଘର ମାନେ ଏଖେନ୍ ପହଞ୍ଚିବେ କହ ତ। ଆଉ ଏଖେନ୍ ଜଷ୍ଟ ଆଦେ କହୁଛନ୍ କି ଯେ ମୁଇଁ ବି ଆଉ ଗୁଟେ ମୋର୍ ସାଙ୍ଗ ଗୁଟେ ଡାକି ଦେଇଛେଁ, ଯେନ୍ଟା କି ଜାଲ ଖେଲବାର୍ ଲାଗି, କାଏଁ ବୋଇଲେ ଦୁଇଟା ଟ୍ୟୁବ୍ ଢୁକାମୁ, ଯେନ୍ଟା ଦେଖି ପାରୁଥିବ ଦୁଇଟା ଟ୍ୟୁବ୍, ବୋତଲ ବି ଅଛି, ଆଦେ ସବୁ ଯୋଗାଡ଼ କରି ସବୁ ରଖିଛୁଁ, ସବୁ ଏକଦମ ସବୁ ଯୋଗାଡ଼ରେ ଅଛି। ତ ଏଖେନ୍ ଜଷ୍ଟ ଆଦେ ଫୋନ୍ କରିକି କହୁଛନ୍ କି ଯେ ଜାଲ ନାଇଁ ଖେଲତ। କାଏଁ କରବି ଓହୋ, ମାନେ ଜାଲ ନାଇଁ ଖେଲତ ବୋଇଲେ ଯେନ୍ ଗୁଟେ ଗୁଟେ ଘରନୁ ଯେନ୍ ଗୁଟେ ଗୁଟେ ମେମ୍ବର ନୁ କିନି 300-300 ଟଙ୍କା ଯେନ୍ ଉଖରଉଛନ୍ କିନି, ସେଟା କିନି ସବେ ଦେଇ ଦେଇଛନ୍, ଆମେ ବି ଦେଇଛୁଁ, ମାନେ ମୋର୍ ଭଞ୍ଜା ଘରେ ବି ଦେଇଛନ୍, ସବେ ଦେଇ ଦେଇଛନ୍। ବାକି ଅଧା ଲୋକ୍ ନାଇଁ ଦେନ୍, ନି ଆଦୌ, ଯେନ୍ଟା କି ଆମର ଡେମର ଭଉଁରେ ଗାଁ ଅଛି, ତ ମାନେ ସବୁଦି କମ୍ପ୍ଲିଟ୍ ନି ଆଏ, ସବୁଦି କଲେକ୍ସନ୍ ନି ଆଏ, ସବୁଦି ମାନେ ପୁରା ସବେ ସବେ ପଇସା ନି ଆଦନ୍। ଯେତେବେଲେ ପଇସା ସବେ ଦେବେ, ତେବେ ଖେଲମା କହୁଛନ୍। ଗଲା ହୋ, ଏତେ ଏତେ ଆମେ ସବୁ ଯୋଗାଡ଼ କରିକି ରଖଲୁ ଆଉ ଜାଲ ନାଇଁ ଖେଲଲେ। ଏତେ ମାନେ ସେ ମୋର୍ ଭଞ୍ଜା ଘରକେ ଜବରଦସ୍ତି ମୁଇଁ ସେ ଛୁଟି ମଗେଇଦେଲି। ଏଖେନ୍ ନିହା କହେ ତାଙ୍କେ ମୁଇଁ ଏନ୍ତା ଜାଲ ନି ଖେଲନ୍ ବୋଲିକିରା, ସେମାନେ ଏଖେନ୍ ଆଇବେ ବେଲେ କହିବେ ବେଲେ କାଏଁ କହେବେ ଯେ କିଏ ଦେଖିଛେ। ସେ ମୋର୍ ସାଙ୍ଗ ଗୁଟେକେ ଡାକି ଦେଇଛେଁ, ସେଟାକେ ବି ଏଖେନ୍ ମନା କରିଲା ଜାଲ ନାଇଁ ଖେଲମୁ। ସେଟା ତ ଅଲଗା କଥା, କି ଯେନ୍ ମାନେ ଡେଲି ଡ୍ୟୁଟି କରସନ୍ ନା, ସେମାନକେ ଟିକେ ଅଜୀବ ଲାଗୁଛେ ନା, ସେମାନେ ଛୁଟି ମାନେ ଦରଖାସ୍ତ ଲେଖି ଲାଗ୍ସି, ତ ଜବରଦସ୍ତି ସେ ଛୁଟି ମାଗିକିରା ଆଇଛନ୍। ଏଟା କେନ୍ତା କଲେ ହେବା ଯେ? ପାନ୍ ଗୁପା ହେଇଗଲା ଫ୍ରେଣ୍ଡ, ସବୁ ଯୋଗାଡ଼ କରିକି ରଖଲି, ଆଉ ଏଖେନ୍ ସେ କା ଜାଲ ନାଇଁ ଖେଲତ। ଆଉ ଫ୍ରେଣ୍ଡ, ସେଟା ମୁଇଁ ଏନ୍ତା ଦେଶୀ ଯୁଗାଡ଼ରେ ବନେଇଛେଁ, ଦେଖ, ଦେଖ, ଇଟା କାଁଜେ ବନେଇଛେଁ ଜାନିଛ? ଦେଖ, ପାଏନ୍ ଭିତରକୁ କିନି ଜାଲକେ ଟେକବ କିନି, ମାନେ ଝୁରେ ଲାଗିଥିବେ, ମାଛ୍ ଲାଗିଥିବେ, ହେଲେ ମାଛଟା ବଡ଼େ ବଡ଼େ ଥିସନ୍ କିନି, ପୁରା ରୁହିକିରି ଯେନ୍ଟା 3 କେଜିଆ 4 କେଜିଆ ଥିବେ କିନି, ବହୁତ ତାକତ ଥିସି ତାଙ୍କର। ସେଗୁରା କେନ୍ତା କରସନ୍ ଜାନିଛ? ମାନେ ଜାଲକେ ଯେନ୍ତା ଧରବ, ଟିକେ ଟିକେ ଏନ୍ତା ଟେକୁଥିବ, ଆନୁଥିବ କିନି, ଏନ୍ତା ମାନେ ତାକତ ଲଗାବେ ଆଉ ଭଡ଼ାଙ୍ଗ କରବେ ନା, ଭାଗି ଦେବେ ପୁରା। ତାପରେ ହେନ୍ତା କରିକି ଭାଗି ଦେସନ୍। ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଦେଶୀ ଯୁଗାଡ଼ ଏଇଟା ଗୋଟେ ବନେଇଛେଁ। ଏଇଟା ଥିବା ହେଲେ ନା, ସେ ଯଦି ପାଏନ୍ ଭିତରୁ ବି ଏନ୍ତା ଢୁକେଇ ଦେବ ଆରାମସେ ଭିତରେ, ଆଉ ତାର ବାଦ ମନ ମସ୍ତ ବେଫିକିର ଖୋଲବ। ତାପରେ କାଁ କର୍ମା ଆଉ, ଚାଲ ରଖିଦେମା ସବୁ କିଛି ହୋ। ଆଉ କାଁ କରବ କହ, ମନ ଦୁଖୀ ଗଲା, ମନ ଫାଟିଗଲା ହୋ। ମୋର୍ ଭଞ୍ଜା ଘରେ ଏଖେନ୍ ଆଉଛନ୍ ଦେଖ ଆଦେ।
ଏଖେନ୍ ଛୁଟି ମାଗିକିରା ଜଷ୍ଟ ଆଦିଟା ମାନେ ପୁରା ଜୋସ୍ରେ ଅଛନ୍ତି କି ଯେ କାଲ୍କେ ଜାଲ ଖାଇବୁ ବୋଲିକିରା। ବାକି ଗଲା କାଁ ହେଲେ କରବ, ଏଖେନ୍ କହିଲେ କାଁ କହିବା ଯେ କିଏ ଦେଖିଛି। ଆମର ଦିଆ ହେଲେ ତ ସିଧା। କେତେ ଦିନ ଛୁଟି ମାଗିଛ?
କାଲି ପରଦିନ।
2 ଦିନ ଗଲା କାଁଜେ?
ହଁ,
ହେଟା ନି ହୋ।
କ୍ୟାନସଲ୍ ଜୋରି ମାରବା।
ହଁ। ହଁ, ଏଖେନ୍ ଫୋନ୍ କରିଥିଲେ। ତ ଏଖେନ୍ ଯେନ୍ଟା ହେଲା ଛାଡ଼ ସେଟା, ଜାଲ କାଣା ଖେଲବେ, କେବେ ଖେଲବେ ସେଟା ତ ଏଖେନ୍ ବେଲବୁଡ଼ା ଜଣା ପଡ଼ବା। କହୁଛନ୍ କି ଆଜି ମିଟିଂ ପରେ 4 ବଜେକା ମିଟିଂ ହେବା, ଯେନ୍ଟାକି ଡେମ୍ ନ ହେବା। ତ ସେ ମିଟିଂ ଠାନ୍କେ ଯିମା, ଆଟେଣ୍ଡ କର୍ମା, ଯାଇକିରା ଜଣା ପଡ଼ବା କି ଜାଲ କେବେ ଖେଲବେ, କାଣା ହେବା, ପୁରା କନଫର୍ମ ଜଣା ପଡ଼ବା କଥା। କାହିଁକି ବୋଇଲେ ଅଧା ଲୋକ ପଇସା ନିଆ ନା, ସେଥିଲାଗି ଭାବୁଛୁଁ କି ଏଇଟା ଆଦେ ମାନେ ଘରେ କାଠ ନେଇ ହଉ, ତ ଏଇଟା ଗଛ ରାଖି ଆଦେ ଆନିଛୁ ଶୁଖା ଶୁଖିଟା ଏଇଟା ଖୁଜିଲି ଉଠିକିରା। ତ ଏଇଟା କାଟି ଛୁପିକିରା ଆଦେ ମାନେ ଫାଲୁଛୁଁ କହ ତ, ଏଇଟା କାଟମା ଆଉ ଫାଲମା। ତ ଦେଖ କାଁ କରବ, ଛାଡ଼ବ ଛାଡ଼, ତୁ ଏଠି କାଟବୁ ଯା, ଛେଦବୁ ଯା, ତୁଇ ନି ପାରୁ। ହାଦେ ଅଲଗେ ବାଜିଲା ଦେଖିଲୁ। ତ ଫ୍ରେଣ୍ଡ, ଏଇଟା ଦେଖେନ, ଏଇଟା 4 ବଜିଗଲାନ। ଚାଲ ମିଟିଂ କି ଯିମା, ସେନେ କାଣା କହିବେ ଯେ ଶୁନିକିରା ଆସ୍ମା। ତ ଭଞ୍ଜା କହିଦେସି, ଚલો ଭଞ୍ଜା ସଙ୍ଗେ ଯିମା। ଆଉ କାଣା କହିବେ ଶୁନିକିରା ଆମା, ଆଉ ତୁମକେ ମନକେ ବି ଶୁନାମା କି ଫାଇନାଲ୍ କାଣା ହେବା ଯେ କଥାଟା, କାଲ୍ ମାଛ ଧରମୁ କି କେବେ ଧରମୁ, କାଣା ଧରମୁ ଯେ। ତ ଫ୍ରେଣ୍ଡ, ଏଟା ବାହାରି ଗଲୁ ଏଖେନ୍। ଆଉ ଚାଲ ଯୋଉ ଟାଇମ୍ କେ ସେନେ ମିଟିଂ ହଉଥିବା, ବହୁତ ଲୋକ ପହଞ୍ଚିଥିବେ ନା ହୋ, ଆମେ ଲେଟ୍ରେ ଯାଉଛୁ, କାଁ କରବ ଆଉ। ଆଉ ଏନ୍ତା ବି 4, 4.5 କିଲୋମିଟର ପଡ଼ିଛି, 5 କିଲୋମିଟର ଭିତରେ। ତ ଚାଲ ଯୋଉ ସିଧା। ତ ଫ୍ରେଣ୍ଡ, ଏଟା ଫାଇନାଲି ଦେଖ ଡ୍ୟାମ୍ ପହଞ୍ଚି ଆସିଲୁନ, ଯେନ୍ଟା କି ଇନ ଦେଖୁଛେ ଦେଖ ପାନି ଗୁରା। ଆଉ ସେଇଠାନେ ଅଛେ ଯେନ୍ ଗଜମନିଆ ଦେଖୁଛେ, ତାର ସେ ଆଗରେ ଯିବା ଲାଗବା, ଯେନ୍ଟା କି ଡ୍ୟାମ୍ର ସେ ଆଡ଼େ। ସେନେ କା ମିଟିଂ କରୁଥିବେ କି ନେ କରୁଥିବେ କି ଜାନେ। ଇନେ କରୁଛନ୍, ଇନେ କା, ଇଏ ଗଜବନିଆ ନେ କରୁଛନ୍। ଯେନ୍ଟା କି ଦେମୁଲ ଅଛି ଏନେ କା।
अरे हम ये कहाँ ପଲେଇ ଆସବ?
ଆରେ ଦେଖ, ଡ୍ୟାମ୍ର ପାନି କେତେ ଅଣ୍ଟି ଯାଇଛେ, ପୁରା କେତନି କେତେ ପୁରା ଅଣ୍ଟି ଯାଇଛେ। ଆରେ ହଇଟା ବାଟ, ଆରେ ଇନେ ଅଛି ଆଦେ। ଇଆଡ଼େ ବାଟ ନାଇଁ ନ। ହଁ, ଏନେ ଗୋଟେ ବାଟ ଅଛି।
ହଁ, ଚପଲ ତ।
ପୁରା ବନିଆ ଥି ପୁରା ଭିତରେ ଢୁକିକିରା ମସ୍ତ ମିଟିଂ କରୁଛନ୍ ତ। ଛାଁ ଥି କରିକିରା ଦେଖ।
ଆଉ ଠିକ ଖାଲି ଏଫେ କଥା ଠିକ କହୁଛେ ପରେ ତାକେ ନା।
ତ ମତେ ସିଧା ସିଧା କହିଲେ, ତୁମର ଗାଁର ମାନି ଯାଇଛନ୍, ରାଉତ ବାହାଲ ବି ମାନି ଯାଇଛନ୍, ସିଗିରିଆ ପରା ଆଉ କେତେ ଆମର ଗାଁଟା ଆଉ ବନପାଲିଟା ଟିକେ ଫୋନ୍ କର ଆଉ ବୁଝ ଟିକେ ବୋଇଲେ ମତେ ସିଧା।
ମତେ କହିଲେ ସେମାନେ ମାନେ ଖାତା ହିସାବରେ ଜାଲ ଖେଲମୁ କହିଲେ। ଲାଗିଲେ
ଡେମ୍ପାର ନୁହେଁ, ଭିତରେ ଡ୍ୟାମ୍ ଭିତରେ ଦେଖ ନା ଏଇଟା।
ତମକେ ମୁଁ କାଲି କହିଲେ କହିଲ ନି କହିଲ, ମୁଁ ଜାଣିବି କେନ୍ତା?
ଫୋନ୍ କରିଛ ବୋଇଲେ।
ବଡ଼େ ମୁଁ କହିଥିଲି, କହିଲା ନି କହିଲ, ମୁଁ କେନ୍ତା ଜାଣିବି?
ବିଜନେସ୍ ହିସାବ ଦେଇଥିଲେ, ଜାଲ ମାଛ ମାରିକିରା ଦେବ କହିଥିଲେ କି ନି କହି? ମାଛ ମାରିକିରା ପଇସା।
ଦିଆହେଇଥିଲା ପଇସାଟା?
ହେଁ? ଗଲା ବର୍ଷ ଦିଆ ହେଇଥିଲା ଯେ, ଗଲା ବର୍ଷ ମାଛ ଲାଗିଲେ କେଁ?
ମାଛ ଲାଗବା ସାଙ୍ଗରେ
ହେନ୍ତା ନି ହେ, ହେନ୍ତା ନି ହେ। ଗଲା ବର୍ଷ ମାଛ ଲାଗି
ତମେ ଆଇନ କାଇଁ କରସ ହୋ? ଆଉ କାଇଁ ଥିଲେ?
ଆଇନ ନି କରମୁ କି ଆଉ ଆମେ?
ଲେଖା ହେଇଛି କି ନାଇଁ?
ହେଁ? ଲେଖା ହେଇଛି ଯେ ଜଣେ ଯଦି ନେଇଥିବା, ଯଦି ଚାରିନା ପଇସା ନେଇ କୌଣସି ପଇସା ଭର କଲେ କେନୁ ଆନବ ଦେବ?
ସୋସାଇଟି ତ କେନ୍ତା କରସନ୍? ତମେ ଚାଷ କଲା ବେଲେ
ସୋସାଇଟିଟା କାଣା ଅଧା ପଇସା ଦେସନ୍, ଅଧା ଦେଇକିରା ଇଏ କରସନ୍।
ସେଟା ନୁହେଁ ବାବୁ, ହେନ୍ତା।
ହେଟା ନୁହେଁ, ଆପଣ କହୁଛନ୍ ଟା ନୁହେଁ ଏନ୍ତା।
ତମେ ନେଇ ଦିଅ।
ହେଁ? ହେନ୍ତା କେନ୍ତା ନେଇ ଦେବେ? ସବେ ଦେବେ। ପଇସା ନେଇଛନ୍ ଟା ସବେ ଦେବେ।
ଦେଖ, ତମର କଥା ତମେ ବୁଝ, ବାକି ଲୋକ କେନ୍ତା ନେବେ ଯେ ସେଟା ବୁଝ ତମେ।
ହେଁ? 10 ଦିନ ଟାଇମ୍ ଦିଅ। ଲିଜ୍ ଭ୍ୟାଲୁ ପଇସା ଦେବେ, 10 ଦିନ ଟାଇମ୍ ଦିଅ, ଫିର୍ ମିଟିଂ ହେବା 10 ଦିନ ବାଦ।
ଆରେ ମିଟିଂ ହେଲା ପରେ ତମକେ 15 ଦିନ ଟାଇମ୍ ଦିଆ ହେଇଥିଲା ହେତେଲେ।
ହେନ୍ତା ନି ଆଜ୍ଞା, ଗଲା ବର୍ଷ ଚାନା ପଇସା କିଏ କମେଇছে?
ବର୍ଷ ମିଟିଂ କରାହେଇଥିଲା।
ହେନ୍ତା ନି, ଆପଣ ପଇସା ନେବେ ଆଉ ଚାନା ପଇସା ନି କମେଇ କେନୁ ଆନବେ ଆଉ ପଇସା ଦେବେ କୁହ ତ? କେନୁ ଆନବେ ଆଉ ଦେବେ?
ତମେ ହେତେଲେ କହବା କଥା ନା।
ହେଁ? ମୁଇଁ ମିଟିଂ ନି ଆସି ବୋଲେ କହୁଛେଁ ମୁଇଁ। ହେନ୍ତା ଗୁଟେ ରେଗୁଲେସନ।
ଆରେ ପଇସା ଦିଆ ହେଇଥିଲା, ସବେ ନେଇଛନ୍, ଯେତ୍କି ଲୋକ ନେଇଛନ୍ ହଁ ବୋଲଛୁ, ଆମେ ଦମୁ ବୋଲଛୁ, ପଇସା ନି ଦମୁ କେ?
ଯେ ରହ ରହ ଇ ସେଦିନ ସେ ମିଟିଂ ଯେନ୍ କରାହେଇଥିଲା କି ସେଥିରେ ମତଟା ପଢ଼ି ଦିଅ, ଲେଖା ହେଇଥିଲା ସେଦିନଟା।
କରିକିରା ମେମ୍ବର ମାନକେ ଛାଡ଼ବ ହ୍ୱାଟ୍ସଆପ ସେ।
ନିଆରେ କରାହେବା
ଗ୍ରୁପ
ମେମ୍ବର ମାନେ ସବେ ଥିବେ, ସବେ ଜାନବେ କଥା ନା।
କରାହେବାଟା କରାହେବା।
ଆଉ ତୁମେ ଆନବ ନିଜେ ମାଛ କେନେ ଛାଣିଯିବ, ଦୁଇ ପକେଟ ନେଇ ଛାଣିଦେଲୁ ଏତ୍କି।
ନାଇଁ, ଫଟୋ ଭିଡ଼ିଓ କିଛି ନ ବୁଆ। ହୁଁ।
ହେଁ, ପଇସାଟା ଆମେ କାନ୍ଦି ଗଗେଇକିରା ଦଉଛୁ।
ଫଟୋ ଭିଡ଼ିଓ ଥି ଏନ୍ତା ନି ହେ, ଏଟା ଦୁଇଟା ଛାଣି ଦେଇକରା ଫଟୋ ଖିଚି କେନା ଫାଇଦା ବନାଉ।
ଡ୍ୟାମ୍ରେ କାହିଁ ଉନ୍ନତି ହଉଛେ? କିଛି ଉନ୍ନତି ନି ହେବାର୍ ଭାବ ହେଲେ। ଆଉ ରିଜା କହିକିରା ସବେ ଖେଲି ଦଉଛନ୍ ଗୁଟେ ଗୁଟେ
ବୁଡୁଛାନ୍ତେ।
କି ଯଦି ଛଣବାରଟା ଡ୍ୟାମ୍ ଥି କାਹਾਂ ଯାଇ।
ଇଏ।
ସଭାରେ ସଭ୍ୟ ସଭ୍ୟା ବୋର୍ଡ ମେମ୍ବର ଉପସ୍ଥିତିରେ ବୈଠକ ହୋଇଥିଲା। ପ୍ରସ୍ତାବ ନମ୍ବର 1, ଆସନ୍ତା ଶନିବାର 20/4/24 ଦିନ ଆମର ଡ୍ୟାମ୍ ସ୍ଥିତ ଗଲଗୁଡ଼ାଠାରେ ପୂଜାପୀଠଠାରେ ବାର୍ଷିକ ପୂଜା କରାଯିବ।
ଫ୍ରେଣ୍ଡ, ମିଟିଂ ସରଲା ହୋ, କେତେଟା ଯାଉଛୁ ଘର ଆଉ ଜାଲ ଖେଲମୁ ପୁରା ଅଧା ବାଟେ ପଳଉଛି। ଜାଲ ଖେଲମୁ ହୋ କାଲ ହେଲା, ମଜା ଲାଗ୍ବା ଭିଡ଼ିଓରେ ଦେଖୁ ତ। କାଲିର ବ୍ଲଗ ବହୁତ ହି ଅଲଗ କିସମର ଆଇବା, ବହୁତ ହି ମଜା ଲାଗ୍ବା, ମାଛ କେତେ ଦେବୁ ଦେଖା। ଠିକ ଅଛି, ତ ଦେଖୁ ତ ଭିଡ଼ିଓରେ। ଏখান ଯାଉଛୁ ଘର, ଦେଖ ଆଉ ଦୁଃଖୀ ଦେଖି ଜାଗା ବସି ଇଆଡ଼େ ଅଛି ଆମର ଘର। ଆପଣ ଏଟା ଫାଇନାଲି ଘର ପହଞ୍ଚି ଗଲୁ, ଯେନ୍ଟା କି ମାନେ ସେନାକା ମିଟିଂ ହେଲା ଆଉ ଅଗାଡ଼ି କେତେ କେତେ ପଇସା ଦିଆ ନି ହେଇଥି ଯେ ସେଇଟା କି କହୁଥିଲେ କି କିଏ ଉଧାର ନେଇଯାଇଛନ୍, ତ ସେଥିଲାଗି ବୋଲେ ପଇସା ନେଇ ଦେଲେ ଜାଲ ନି ଖେଲେ କହୁଥିଲେ। ତ ଫ୍ରେଣ୍ଡ, କାଲକେ ପୁରା ଜାଲ ଯେନ୍ତା ହେଲେ ଖେଲବେ। ତ ଭାବୁଛୁ ସେ ମାନେ ବାଡ଼ି ବଡ଼ା କାଟି ଲାଗ୍ବା, ତ କେନ୍ କେନ୍ କାଟି କୁଟା ଯୋଗାଡ଼ କରି ଆନମା। ଫ୍ରେଣ୍ଡ, ସେଟା ରାତି ହେଇଗଲା ଫ୍ରେଣ୍ଡସ୍, ଆଉ ସବୁ କିଛି ଯୋଗାଡ଼ କରି ରଖିଛେ ଫ୍ରେଣ୍ଡ, ସବୁ କିଛି ଜାଲ ନୁ ନେଇକିରା, ମାନେ ଜାଲଟା ଗୋଟେ ଛଣେଇ ଲାଗିତା ଯେ ଭୁଲିଗଲି ସେଟା ହଉ ଅଛି। ତ ସେଇଟା ଛାଡ଼, ଗୋଟେ ଜାଲ ଅଛି ସେଇଟା ଛାଡ଼, ବାକି ମାନେ ପୁରା ସବୁ ଜାଲ ରେଡ଼ି କରି ରଖିଛେ, ପୁରା ବୋତଲ ବି ରେଡ଼ି କରି ରଖିଛେ ଯେନ୍ଟାକି ଫୁହି ଦେସନ୍। ତାର ବାଦ ଟ୍ୟୁବ୍ ବି ପୁରା ପେଚିଂ ଫେଚିଂ ବନେଇକି ରଖିଛେ, ତାର ବାଦ ବାଡ଼ି ବଡ଼ା କାଟିକି ରଖିଛେ, ମାନେ ସବୁ କିଛି ପୁରା ଯୋଗାଡ଼ରେ ଅଛି। ତାକି ମୋର ସାଙ୍ଗରେ ଡାକିଛେ, କେନ୍ ନେଇ ଆସେ, 9 ବଜି ଆସିଲାନ ହୋ, ସେ ଝାରସୁଗୁଡ଼ାରୁ ଆଇବା କହ ତ। କେବେ ଆଇବା ଯେ କେ ଜାନେ, କେତେବେଲେ ଆଇବା ଯେ କେ ଜାନେ। ବାକି ଯେତେବେଲେ ଆସୁ ରାତୁ ତ ରାତି ଆସିଯିବ, କାଁଜେ ବୋଇଲେ କାଲି ସକାଳୁ ପୁରା ଜାଲ ଖେଳାଯିବ, ଯେନ୍ଟାକି 5 ବଜେ ଖେଳିଦେବେ ଲାଗୁଛି ସକାଳର। ସେଥିଲାଗି ବୋଲେ ଆମକେ 4 ବଜେ ଯାଇ ଲାଗ୍ବା ସକାଳର। ସେନୁ ଏଇଟା ଟାକି କି ଜାଲ କେବେ ଖେଲମୁ, ମାଛ କେବେ ମାରମୁ, ମାନେ ଅଲଗା ପ୍ରକାର ଜୋସ୍, ମାନେ ମାଛ ଲାଗୁ ନା ଲାଗୁ, ମାନେ ଅଲଗା ପ୍ରକାରର ଜୋସ୍ ଚଢ଼ସି କଥା ଗୋଟେ ଦିନ ଥି। କାହିଁକି ମାଛ ଧରା ଗଲେ ନା ସଭେ ଖୁସି ଥିସନ୍, ତ ସେଇଟା କଥା। ତ ଆଜିର ଭିଡ଼ିଓ ଖତମ କରୁ। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନାଇଁ ଭଲ ପର୍ଯ୍ୟନ୍ତ କରିଦେବ। ତ ପରେ କାଲି ବିରତି। Bye friends, good night.